ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା ପୁରାଣ ଗଣବୋଧିନୀ। ଆଜି ଆମେ ଜାଣିବା ସାତ ସଂଖ୍ୟାର ପୁରାଣ ଗଣବୋଧିନୀ ବିଷୟରେ। ସପ୍ତ ଗଣବୋଧିନୀ। ଆଗରୁ ଆମେ ଜାଣିଥିଲେ ଷଡ଼ ସଂଖ୍ୟା ପର୍ଯ୍ୟନ୍ତ, ନମ୍ବର 6 ପର୍ଯ୍ୟନ୍ତ। ଆଜି ଆମେ ଜାଣିବା ସାତ ଗଣବୋଧିନୀ ବିଷୟରେ। ପ୍ରଥମେ ହେଲା ସପ୍ତାଂଶୁ, ଅଗ୍ନିଙ୍କର ଶ୍ୱେତ, ରକ୍ତ, ପୀତ, ନୀଳ, କୃଷ୍ଣ, ଧୂମ୍ର, ପାଟଳ। ସପ୍ତାଶ୍ୱ ଚଣ୍ଡ, ପ୍ରଚଣ୍ଡ, ଅଗଣ୍ଡ, ଜଟିଳ, ଉଚ୍ଚୈଶ୍ରବା, ନୀଳ, ମହାନୀଳ। ସପ୍ତ ଆବରଣ ବ୍ରହ୍ମାଣ୍ଡର, ପୃଥିବୀର 10 ଗୁଣ ଜଳ, ଜଳର 10 ଗୁଣ ଅଗ୍ନି, ଅଗ୍ନିର 10 ଗୁଣ ବାୟୁ, ବାୟୁର 10 ଗୁଣ ଆକାଶ, ଆକାଶର 10 ଗୁଣ ଅହଙ୍କାର, ଅହଙ୍କାରର 10 ଗୁଣ ମହତ୍ତତ୍ଵ, ମହତ୍ତତ୍ଵର 10 ଗୁଣ ମୂଳ ପ୍ରକୃତି। ତାପରେ ସପ୍ତ ଆସକ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଅବିଦ୍ୟା। ସପ୍ତର୍ଷି ମଣ୍ଡଳ ଅଙ୍ଗିରା, ବଶିଷ୍ଠ, ପୁଲହ, ପୁଲସ୍ତ୍ୟ, ଅତ୍ରି, ମରୀଚି ଏବଂ କ୍ରତୁ। ରାମାୟଣର ସପ୍ତକାଣ୍ଡ ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ସପ୍ତକନ୍ୟା ବା ସପ୍ତଗୁଣ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଏବଂ କ୍ଷମା। ସପ୍ତଗୁଣ ରାଜାଙ୍କର ଶୁଭକାରକ ସତ୍ୟ, ପବିତ୍ରତା, ଦୟା, କ୍ଷମା, କୋମଳତା, ମଧୁରବାଣୀ, ବ୍ରାହ୍ମଣ ସନ୍ଥଜନଙ୍କର ପୂଜା, ଗୋବ୍ରାହ୍ମଣ ଏବଂ ସନ୍ଥଜନମାନଙ୍କର ପୂଜା। ସପ୍ତଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଏବଂ ସହସ୍ରର। ଏଇଟା ହେଉଛି ଶରୀରର ସପ୍ତଚକ୍ର। ସପ୍ତ ଚିରଞ୍ଜୀବୀ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ ଏବଂ ପରଶୁରାମ। ସପ୍ତଚେତନା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଭାବାତୀତ, ଦିବ୍ୟ, ଅଦ୍ୱୈତ ଏବଂ ସତ୍ୟ। ସପ୍ତଛନ୍ଦ ବେଦରେ ରହିଛି ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷ୍ଣିକ, ବୃହତି, ପଙ୍କ୍ତି ଏବଂ ଜଗତି। ସପ୍ତ ତ୍ୟାଗ କରିବା ବସ୍ତୁ ନଗର, ସ୍ତ୍ରୀ, ଭୋଜନ, ମନ୍ତ୍ରୀ, ସେବକ, ମିତ୍ର, ଘର, ଯାହାକି ରସହୀନ ହେବା ପୂର୍ବରୁ ତ୍ୟାଗ କରିବା ଉଚିତ। ସପ୍ତଦୋଷ ଯାହାକି ରାଜାମାନଙ୍କର ଅଶୁଭ କାରକ, ଶାସକମାନଙ୍କର ଅଧିକ ନିଦ୍ରା, ଆଳସ୍ୟ, ମଦ୍ୟପାନ, ଜୁଆ, ବେଶ୍ୟାରେ ପ୍ରେମ, ବେଶୀ ଖେଳକୁଦ, ଅଧିକ ଶିକାର ଖେଳିବା। ତାପରେ ସପ୍ତଦ୍ୱୀପ ଜମ୍ଭୁ, ପ୍ଳକ୍ଷ, ଶାଳ୍ମଳୀ, କୁଶ, କ୍ରୌଞ୍ଚ, ଶାକ ଏବଂ ପୁଷ୍କର। ଶରୀରର ସପ୍ତଧାତୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଏବଂ ଶୁକ୍ର। ସପ୍ତନୀତି ବିଷୟଭେଦ ଆଧାରରେ ସପ୍ତନୀତି ବୈୟକ୍ତିକ, ପାରିବାରିକ, ସାମାଜିକ, ଆର୍ଥିକ, ରାଜନୈତିକ, ଇତର ପ୍ରାଣୀଙ୍କ ବିଷୟର କଥା, ତାପରେ ମିଶ୍ରିତ। ସପ୍ତପାକଯଜ୍ଞ ପିତୃଯଜ୍ଞ, ପାର୍ବଣ ଯଜ୍ଞ, ଅଷ୍ଟକା ଯଜ୍ଞ, ଶ୍ରାବଣୀ ଯଜ୍ଞ, ଅଶ୍ୱ ଆଗ୍ନହାୟଣୀ, ଚୈତ୍ରୀ ଯଜ୍ଞ। ସପ୍ତପାତାଳ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ଆବର ଏବଂ ସରସ୍ତି। ସପ୍ତ ପିତୃଗଣ କାବ୍ୟବାହ, ଅନଳ, ସୋମ, ଯମ, ଅର୍ଯମା, ଅଗ୍ନିସ୍ୱାତ ଏବଂ ବହିର୍ଷଦ। ସପ୍ତପୁତ୍ର ଦେବକୀଙ୍କର ସ୍ମର, ଉଦ୍ଗୀଥ, ପରିସ୍ୱଙ୍ଗ, ପତଙ୍ଗ, କ୍ଷୁଦ୍ରଭୃତ, ଘୃଣୀ ଓ ଶ୍ରୀକୃଷ୍ଣ। ସପ୍ତପୁତ୍ର ଯଦୁଙ୍କର ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ ଏବଂ ରୋହାଣ। ସପ୍ତପୁରୀ ଅଯୋଧ୍ୟା, ମଥୁରା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଏବଂ ଦ୍ୱାରାବତୀ। ସପ୍ତପୁରୁଷ ମଣିଷ ନିଜେ, ତାର ପିତା, ତାପରେ ପିତାମହ, ପ୍ରପିତାମହ, ପୁତ୍ର, ପୌତ୍ର ଏବଂ ପ୍ରପୌତ୍ର। ସପ୍ତ ପ୍ରକୃତି ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ମହତ୍ତତ୍ଵ ଏବଂ ଅହଙ୍କାର। ସପ୍ତବଂଶ ଯଦୁବଂଶ ମଧୁ, ଭୋଜ, ଦଶାର୍ହ, ଅର୍ହ, ସାତ୍ୱତ, ଅନ୍ଧକ ଏବଂ ବୃଷ୍ଟି। ସପ୍ତବାର ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ସପ୍ତବାସନା ନାରୀ ପ୍ରତି ଆସକ୍ତି, ପୁତ୍ର ପ୍ରତି ଆସକ୍ତି, ବ୍ୟବସାୟିକ ଦ୍ରବ୍ୟର ପ୍ରତି ଆସକ୍ତି, ନିଜର ଜ୍ଞାତି କୁଟୁମ୍ବ ପ୍ରତି ଆସକ୍ତି, ନିଜର ଘରଦ୍ୱାର ପ୍ରତି ଆସକ୍ତି ଏବଂ ନିଜର ଗ୍ରାମ ପ୍ରତି ଆସକ୍ତି। ସପ୍ତ ବ୍ରହ୍ମର୍ଷି: କଶ୍ୟପ, ଭରଦ୍ୱାଜ, ଗୌତମ, ବିଶ୍ୱାମିତ୍ର, ଯମଦଗ୍ନି, ବଶିଷ୍ଠ ଏବଂ ଅତ୍ରି। ସପ୍ତ ବ୍ୟସନ ବା ସପ୍ତ ପାପ, ଯାହାକି ମଣିଷର ପରିତ୍ୟାଗ କରିବା ଉଚିତ: କଟୁ କଥା କହିବା, କଠୋର ଦଣ୍ଡ ଦେବା, ଧନର ଅପବ୍ୟୟ କରିବା, ମଦ୍ୟପାନ କରିବା, ନାରୀ ଆସକ୍ତି, ଶିକାର କରିବା ଏବଂ ଜୁଆ ଖେଳିବା। ସପ୍ତ ମନୁଷ୍ୟ: ସନକ, ସନନ୍ଦ, ସନାତନ, କପିଳ, ବୋତୁ, ଆସୁରୀ ଏବଂ ପଞ୍ଚଶିଖ। ସପ୍ତ ରଙ୍ଗ ଇନ୍ଦ୍ରଧନୁର: ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଏବଂ ନାରଙ୍ଗୀ। ସପ୍ତରଥୀ ମହାଭାରତରେ ଥିଲେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଭୂରିଶ୍ରବା, କର୍ଣ୍ଣ, ଶଲ୍ୟ ଏବଂ ସୋମଦତ୍ତ। ସପ୍ତ ରାଜ୍ୟାଙ୍ଗ: ସ୍ୱାମୀ ନିଜେ ରାଜା, ଅମାତ୍ୟ ଯିଏକି ମନ୍ତ୍ରୀ, ସୁହୃତ୍ ଯିଏକି ମିତ୍ର, କୋଷା ରାଷ୍ଟ୍ର, ଦୁର୍ଗ ଏବଂ ବଳ। ବଳ ବୋଇଲେ ହେଲେ ସୈନ୍ୟ। ସପ୍ତଲୋକ ବା ସପ୍ତଭୁବନ ବା ସପ୍ତସ୍ୱର୍ଗ ଯାହା କୁହାଯାଇପାରେ: ଭୂ, ଭୁବଃ, ସ୍ୱଃ, ମହ, ଜନ, ତପଃ ଏବଂ ସତ୍ୟ। ସପ୍ତ ସମୁଦ୍ର ପୁରାଣ ଅନୁସାରେ: ଲବଣ, ଇକ୍ଷୁ ବା ମଧୁ, ସୁରା, ଘୃତ, ଦଧି, କ୍ଷୀର ଏବଂ ଜଳ। ସପ୍ତ ସୋମଯଜ୍ଞ: ଅଗ୍ନିଷ୍ଟ୍ରୋମ, ଅତ୍ୟଗ୍ନିଷ୍ଟ୍ରୋମ, ଉଗ୍ଧ୍ୟ, ଷୋଡ଼ଶୀ, ବାଜପେୟ, ଅତିରାତ୍ର, ଆପ୍ତୋର୍ଯ୍ୟାମ। ସପ୍ତସ୍ୱର ଗୀତର: ଷଡ଼ଜ ଯେଉଁଟାକି ସା, ଋଷଭ ରେ, ଗାନ୍ଧାର ଗା, ମଧ୍ୟମ ମା, ପଞ୍ଚମ ପା, ଧୈବତ ଧା ଏବଂ ନିଷାଦ ନି। ସପ୍ତ ହବିର୍ଯଜ୍ଞ: ଅଗ୍ନ୍ୟାଧାନ, ଅଗ୍ନିହୋତ୍ର, ଦର୍ଶପୂର୍ଣ୍ଣମାସ, ଆଗ୍ନହାୟନ, ଚାତୁର୍ମାସ୍ୟ, ନିରୂଢ଼ ପଶୁବନ୍ଧ, ସୌତ୍ରାମଣି। ସପ୍ତମାର୍ଗ ବାୟୁର, ଯାହାକି ନାରଦ ପୁରାଣରେ ଅଛି: ପ୍ରବହ, ଆବହ, ଉଦ୍ଧହ, ସଂବହ, ବିବହ, ପରିବହ, ପରାବହ, ଯେଉଁଟାକି ପରାବହ ହେଉଛି ସର୍ବଶ୍ରେଷ୍ଠ। ସପ୍ତଧାନ୍ୟ: ଯବ, ଗହମ, ଧାନ୍ୟ, ରାଶି, କଙ୍ଗୁ, ସୁଆଁ ଏବଂ କାନ୍ଦୁଲ। ସପ୍ତ ସ୍ନାନ: ମନ୍ତ୍ର ସ୍ନାନ, ଆଗ୍ନେୟ ସ୍ନାନ, ପାର୍ଥିବ, ବାୟବ୍ୟ ସ୍ନାନ, ଦିବ୍ୟ ସ୍ନାନ, ବାରୁଣ ସ୍ନାନ ଏବଂ ମାନସ ସ୍ନାନ। ସପ୍ତମୂର୍ତ୍ତିକା, ଯାହାକି ପୂଜାରେ ବ୍ୟବହୃତ ହୁଏ: ବରାହ ଦାନ୍ତରେ ଖୋଳିଥିବା ସ୍ଥାନର ମାଟି, ହାତୀ ଦାନ୍ତରେ ଖୋଳିଥିବା ସ୍ଥାନର ମାଟି, ଷଣ୍ଢ ସିଂହରେ ଖୋଳିଥିବା ସ୍ଥାନର ମାଟି, ଉଇହୁଙ୍କାର ମାଟି, ନଈର ମାଟି, ଗୋରୁ ଗୋଠର ମାଟି ଏବଂ ଶାଳିଧାନ କ୍ୟାରିର ମାଟି। ସପ୍ତଜିହ୍ୱାଗ୍ନି: କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ ଏବଂ ବିଶ୍ୱରୁଚି। ଏଠାରେ ସପ୍ତ ଗଣବୋଧିନୀ ଶେଷ ହେଲା। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ନେକ୍ସଟ ଏପିସୋଡ଼ରେ ଆମେ ଜାଣିବା ଅଷ୍ଟ ଗଣବୋଧିନୀ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।